ଜଗନ୍ନାଥ ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ଶ୍ରୀଗୁଣ୍ଡିଚା ମହୋତ୍ସବ। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ମହୋତ୍ସବରେ ସେ ସର୍ବଧର୍ମ ସମ୍ପ୍ରଦାୟର ଭକ୍ତମାନଙ୍କୁ, ବ୍ୟକ୍ତିମାନଙ୍କୁ ଦର୍ଶନ ଦେଇ ବଡ଼ଦାଣ୍ଡରେ ତାଙ୍କର ପ୍ରଥମ ଜନ୍ମପୀଠ ବା ଆବିର୍ଭାବ ପୀଠ ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମନ୍ଦିରକୁ ସେ ବିଜେ କରିଥାନ୍ତି ରଥରେ। ତିନି ରଥରେ ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ମଦନମୋହନ, ରାମକୃଷ୍ଣ ଚଳନ୍ତି ପ୍ରତିମା ମଧ୍ୟ ରଥଯାତ୍ରାରେ ଯାଇଥାନ୍ତି। ରଥଯାତ୍ରାରେ ତାଙ୍କର ସବୁଠୁ ତିନି ଚାରୋଟି ଆକର୍ଷଣୀୟ ରହିଛି, ଯେଉଁଟାକି ପ୍ରଥମେ ତାଙ୍କର ମଙ୍ଗଳାର୍ପଣ ହୋଇଥାଏ। ଏହି ମଙ୍ଗଳାର୍ପଣ ନୀତିରେ ବୀର କାହାଳି ବାଜି ତାଙ୍କର ବିଭିନ୍ନ ପ୍ରକାର ବୈଦିକ ନୀତି ସମାହିତ ହୋଇଥାଏ। ମଙ୍ଗଳାର୍ପଣ ପରେ ପରେ ତାଙ୍କର ଯେଉଁ ପହଣ୍ଡି ବିଜେ, ଯେଉଁଟାକି ଅତ୍ୟନ୍ତ ଭକ୍ତମାନଙ୍କୁ ଆମୋଦିତ କରିଥାଏ। ସାତ ପାହାଚଠାରେ ସେ ପୁଷ୍ପର ଟାହିଆ ଲଗାଇଥାନ୍ତି ଏବଂ ତାପରେ ସେ ରଥକୁ ବିଜେ କରିଥାନ୍ତି। ତିନି ରଥ ଉପରେ ଆଉ ଗୋଟିଏ ହେଲା ସେ ସୋଲ ଚିତା ଧାରଣ କରିଥାନ୍ତି। ସେ ସମୟରେ ରତ୍ନ ଚିତା ବାହାରି ଯାଇଥାଏ। ତା ସହିତ ଆଉ ଗୋଟିଏ ଆକର୍ଷଣ ହେଲା ଗଜପତି ମହାରାଜାଙ୍କ ଛେରା, ଯେଉଁଥିରେ କି ଏଇ ନୀତିରୁ ଜଣାଯାଏ ସ୍ୱୟଂ ମହାପ୍ରଭୁଙ୍କ ନିକଟରେ ତାଙ୍କର ଆଦ୍ୟ ସେବକ ପ୍ରଥମେ ନିଉଛାଳି ହୁଅନ୍ତି, ଦଣ୍ଡ ପ୍ରଣାମ କରନ୍ତି, ତାଙ୍କୁ ସୁନା କର୍ପୂର ଆଳତି କରନ୍ତି, ଚାମର କରନ୍ତି। ତା ସହିତ ଶୁକ୍ଳ ପୁଷ୍ପ ଏବଂ ଚନ୍ଦନ ଛେରା ହେବା ପରେ ସେ ସୁବର୍ଣ୍ଣ ମାର୍ଜନୀରେ ତାକୁ ରଥକୁ ଓଳେଇଥାନ୍ତି। ଏ ସେବା ଗୋଟିଏ ଆକର୍ଷଣୀୟ ସେବା। ତାପରେ ରଥଯାତ୍ରାରେ ରଥ ଟଣା, ଭକ୍ତମାନେ ସମ୍ମିଳିତ ହୋଇ ଆନନ୍ଦରେ ରଥ ଟାଣିଥାନ୍ତି।